ବର୍ଷା, ବର୍ଷା, ମାଉସୀ, ମାଉସୀ। ବର୍ଷା।
ଆରେ ଆକାଶ, ତମେ କେତେବେଳେ ଆସିଲ? ଆସ, ବସ।
ଆରେ ଆରେ, ତୁ ଶୋଇ ପଇଲୁଣି?
ଆରେ ନା ନା, ହଉ।
ବର୍ଷା, ମାଉସୀ।
ଆଜିକି 2 ବର୍ଷ ହେଲା ଆରପାରିକି ଚାଲିଗଲାଣି।
ଆଉ ତମର ଯୋଉ ଚାର୍ଟେଡ୍ ଆକାଉଣ୍ଟାଣ୍ଟ ହବାର ଇଚ୍ଛା ଥିଲା, ସେଇଟା କ'ଣ ହେଲା?
ଇଚ୍ଛା ତ ଅନେକ କିଛି ଥିଲା, ହେଲେ ବେଳେବେଳେ ମଣିଷର ଇଚ୍ଛାକୁ ଭଗବାନ ପୂରଣ କରିବାକୁ ସୁଯୋଗ ଦିଅନ୍ତିନି।
ବର୍ଷା, ମୁଁ ତମକୁ ଥରଟେ ଦେଖିବା ପାଇଁ 2 ବର୍ଷ ପରେ ଏତେ ବାଟରୁ ଆସିଛି। ତମେ ମତେ ନିଜ ହାତରେ ପାଣି ଟିକେ ଦେଇପାରିବନି?
ଦଉଛି।
ମୁଁ ଏସବୁ କ'ଣ ଦେଖୁଛି ବର୍ଷା? ଏସବୁ କେମିତି ହେଲା?
କିଛି ନାହିଁ, ଛାଡ଼ ଆକାଶ, ମୋ ଭାଗ୍ୟରେ ଏଇଆ ହିଁ ଥିଲା। ସେସବୁ କହି କିଛି ଲାଭ ନାହିଁ।
ନାଇଁ ବର୍ଷା, ତମକୁ ମତେ କହିବାକୁ ପଡ଼ିବ ଏସବୁ କେମିତି ହେଲା ଆଉ କେବେ ହେଲା।
ସେଦିନ ମୋ ମା ତମକୁ କ'ଣ କହିଲା ମୁଁ ଜାଣିନଥିଲି। ତମକୁ I card ଦେଇ ଫେରିବା ପରେ ତମ ଗିଫ୍ଟ ପ୍ୟାକେଟ୍ ମୁଁ ଖୋଲିଲି। ସେଥିରେ ଥିବା ତମ ଚିଠି ପଢ଼ି ମୁଁ ବହୁତ ଖୁସି ହେଇଯାଇଥିଲି। ଆଉ ପ୍ରଥମ କରି ଜାଣିଲି ଆମ ଭିତରେ ଥିବା ବନ୍ଧୁତାକୁ ତମେ ପ୍ରେମର ରଙ୍ଗ ଦେବା ପାଇଁ ଯାଉଛ। ଆଉ ଏ କଥା ମୁଁ ବି ତମଠୁ ଅନେକ ଦିନରୁ ଆଶା କରୁଥିଲି। ଆଉ ତାପରେ ଜାଣିଲି ତମକୁ ମୋ ମା ଅପମାନ ଦେଇଛି ବୋଲି। ସେଥିପାଇଁ ମା ସହିତ ମୋର ବହୁତ ଝଗଡ଼ା ହେଲା। ଆଉ ଶେଷରେ ସେ ବୁଝିପାରିଲା ଯେ ପ୍ରେମ ଦୁଇଟି ଜାତି ଦୁଇଟି ଧର୍ମର କଥା ନୁହେଁ, ଦୁଇଟି ହୃଦୟର କଥା। ତାପରେ ମତେ ନେଇ ତମ ସହିତ ମିଶେଇବାକୁ ସେ ଏୟାରପୋର୍ଟକୁ ବାହାରିଥିଲା। ହେଲେ ମୋ ଭାଗ୍ୟରେ ବୋଧେ ଆଉ କିଛି ଲେଖା ଥିଲା। ଏୟାରପୋର୍ଟ ଯିବା ବାଟରେ ମୋ ମା ମତେ ସବୁଦିନ ପାଇଁ ଛାଡ଼ି ଚାଲିଗଲା। ଆଉ ମୁଁ କଣ?
ବର୍ଷା, ଏତେ କଥା ଘଟିଗଲା, ତମେ ଏତେ କଷ୍ଟ ସହିଗଲ, ହେଲେ ମତେ ଟିକେ ବି ଜଣେଇ ପାରିଲନି?
କେମିତି ଜଣେଇଥାନ୍ତି? ଆଗରୁ ମୁଁ କେବଳ ତମକୁ ସାଙ୍ଗ ବୋଲି ଭାବୁଥିଲି, ହେଲେ ସେଦିନ ଜାଣିଥିଲି ତମେ ମତେ ନେଇ ସଂସାର ଗଢ଼ିବାକୁ ଚାହୁଁଛ। କାହିଁକି ମୁଁ ବୋଝ ହେଇ ତମ ଜୀବନ ବର୍ବାଦ କରିଥାନ୍ତି? କାହିଁକି ଗୋଟେ ବେସାହାରା ଶାରୀରିକ ବିକଳାଙ୍ଗ ଝିଅକୁ ବେକରେ ଛନ୍ଦି ତମେ ଜୀବନ ସାରା ହଇରାଣ ହେଇଥାନ୍ତ?
ବସ୍ ବର୍ଷା, ବସ୍ ବସ୍। ବର୍ଷା, ତମେ ମତେ ପିଲାଟି ଦିନରୁ ଜାଣିଛ ବର୍ଷା, ହେଲେ ଆଜି ଯାଏ ଚିହ୍ନି ପାରିଲନି।
ନାଇଁ ଆକାଶ, ତମ ହାତରୁ ହାତ ଛଡ଼େଇ ଭାଗ୍ୟ ମତେ ଯୋଉ ଆଶା ବାଡ଼ି ଧରେଇଛି, ସେଇ ବାଡ଼ିକୁ ସାହାରା କରି ମୁଁ ବାକି ଜୀବନ ବଞ୍ଚିଯିବି। ତମେ ମତେ ଭୁଲିଯାଅ ଆକାଶ।
ନା, ମୁଁ କିଛି ଶୁଣିବିନି, ମୁଁ କିଛି ଶୁଣିବାକୁ ଚାହୁଁନି। ମୁଁ ତମ ବିନା ବଞ୍ଚି ପାରିବିନି ବର୍ଷା। I love you Barsha, I love you Barsha, I love you Barsha, I love you Barsha.
ଠିକ ଅଛି, କୁହ।
I love you Barsha, I love you, I love you Barsha.
ମୁଁ ବି ତମକୁ ବହୁତ ଭଲ ପାଏ। I love you Akash. ମୁଁ ବି ତମ ବିନା ବଞ୍ଚି ପାରିବିନି। I love you, I love you.
Barsha, ଏ ଦୁନିଆରେ ଯେତେ ସ୍ୱାମୀ ଅଛନ୍ତି ତାଙ୍କ ଭିତରୁ ମୁଁ ସବୁଠୁ ଭାଗ୍ୟବାନ ସ୍ୱାମୀ, କାରଣ ହାତ ଗଣ୍ଠି ପରେ ଗୋଟେ ସ୍ୱାମୀ ତା ସ୍ତ୍ରୀର ହାତ ଧରିକି ବାଟ ଚାଲେ, ତା ସାରା ଜୀବନ ଚାଲେ। ହେଲେ ମୁଁ ମୋ ସ୍ତ୍ରୀକୁ ମୋର ଏଇ ଦି ହାତରେ ଉଠେଇକି ବାଟ ଚାଲିବି। ହଁ ବର୍ଷା, ଉଠେଇକି ବାଟ ଚାଲିବି। ସତରେ ଭଲ ପାଇବାର କୌଣସି ଜାତି ବା ଧର୍ମ ନଥାଏ। ପ୍ରକୃତ ଭଲ ପାଇବା ହେଉଛି ମିଳନ ଦୁଇ ହୃଦୟର, ଦୁଇ ଆତ୍ମାର।